ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି। ଶକ୍ତି, ସାହସ, ଆତ୍ମବିଶ୍ୱାସର ପ୍ରତୀକ ନାରୀ। ସେ ସ୍ନେହ, ପ୍ରେମ, ଶାନ୍ତିର ପ୍ରତୀକ, ପୁଣି ଶକ୍ତି ସ୍ୱରୂପିଣୀ। ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସ ଆଣେ ମହିଳାଙ୍କ ସମ୍ମାନ, ସୁରକ୍ଷା ଆଉ ସ୍ୱାଧିକାର ରକ୍ଷାର ବାର୍ତ୍ତା। ଆମ ଭିତରେ ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ବଳରେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ମହିଳା ଦିବସକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଦୁହିତା। 2030 ସୁଦ୍ଧା ସାରା ରାଜ୍ୟକୁ ବାଲ୍ୟ ବିବାହ ମୁକ୍ତ କରିବା ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ତେବେ ଏହି ଅଭିଯାନର ଶୁଭାରମ୍ଭ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ରୁଗୁଡ଼ିପାଲି ଗାଁରୁ। ରୁଗୁଡ଼ିପାଲି ପାଲଟିଛି ରାଜ୍ୟର ପ୍ରଥମ ବାଲ୍ୟ ବିବାହ ମୁକ୍ତ ଗାଁ। ଏହି ସଫଳ ଅଭିଯାନର ଅଗ୍ରଣୀ ସାରଥୀ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ରଣା।
ବାରମ୍ବାର ବାଲ୍ୟ ବିବାହର କୁପରିଣତି ଦେଖିବା ପରେ ମଧ୍ୟ ସମାଜରୁ ଏହି ବ୍ୟାଧି ସମ୍ପୂର୍ଣ୍ଣ ଦୂରୀଭୂତ ହୋଇପାରିନାହିଁ। କିନ୍ତୁ ଏ ଦିଗରେ ସୁବର୍ଣ୍ଣପୁର ଜିଲ୍ଲା ରୁଗୁଡ଼ିପାଲି ଗାଁ ସମାଜ ପାଇଁ ସୃଷ୍ଟି କରିଛି ଏକ ଉଦାହରଣ। 2019 ସୁଦ୍ଧା ରୁଗୁଡ଼ିପାଲି ଗାଁରେ ସବୁ ବାଲ୍ୟ ବିବାହକୁ ରୋକାଯାଇପାରିଛି। ରୁଗୁଡ଼ିପାଲିକୁ ବାଲ୍ୟ ବିବାହ ମୁକ୍ତ ଗାଁ ଘୋଷଣା କରାଯାଇଛି। ଏହି ଅଭିଯାନରେ ଅଗ୍ରଣୀ ଭୂମିକା ନିର୍ବାହ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ରଣା। ପ୍ରତି ମାସରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଏହି କୁପ୍ରଥା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିଥିଲେ ସେ। ବାଲ୍ୟ ବିବାହର କୁପରିଣତି ଏବଂ ଏହାକୁ ନେଇ ରହିଥିବା ଆଇନଗତ ଦିଗ ସମ୍ବନ୍ଧରେ ଗ୍ରାମବାସୀଙ୍କୁ ବୁଝାଇଥିଲେ, ଯାହାର ପରିଣତି ଆଜି ସଭିଙ୍କ ସମ୍ମୁଖରେ।
ବାଲ୍ୟ ବିବାହ ଲାଗି ଆମର୍ ଗାଁରେ ଅଙ୍ଗନବାଡ଼ି ଦିଦି ସାଙ୍ଗେ ଆମେ ରେଲି କରସୁଁ, ଆରୁ ଯେ ମାସକ ଘା ମିଟିଂ କରସୁଁ, ଆରୁ ଯେ ଝିଅମାନଙ୍କୁ ଯେ 18 ବୟସରୁ କମ୍ ବିହା ନାଇଁ କରୁ, ଆରୁ ଯେ ପୁଅମାନଙ୍କୁ ଯେ 21 ବର୍ଷରୁ କମ୍ ବିହା ନାଇଁ ହଉ, ଲାଗି ଆମେ ଶପଥ ନେଇଛୁ।
18 ବର୍ଷର ଝିଅମାନଙ୍କୁ ବାହା କଲେ ମ୍ୟାଡ଼ାମ୍ ଯାଇକରି ମନା କରୁଛନ୍, ପୁଅମାନଙ୍କୁ 21 ବର୍ଷରୁ ତଲେ ବାହା କଲେ ଦିଦି ଯାଇକରି ମନା କରୁଛନ୍। ଆର୍ ଆମେ SHG ଗୁରୁମାନେ ମା ମାନେ ଯାଇକରି ତାକର୍ ସାଙ୍ଗେ ଗାଁରେ ମନା କରୁଛୁ, ଆର୍ ଯେ ସପ୍ତାହକ ଥରେ ମିଟିଂ କରୁଛୁ, ଆର୍ ଝିଅମାନଙ୍କୁ ଡାକି କରି ଗଲେ ମନା କରୁଛୁ, ଆର୍ ଯାଇକରି ଘର ଘର କହୁଛୁ।
ଓଡ଼ିଶାରେ ପ୍ରଥମ ବାଲ୍ୟ ବିବାହ ମୁକ୍ତ ଗାଁ ଘୋଷିତ ରୁଗୁଡ଼ିପାଲି ଗାଁରେ 2019 ପରଠୁ ଆଉ ଗୋଟିଏ ବି ହେଲେ ବାଲ୍ୟ ବିବାହ ହୋଇନାହିଁ। ଲୋକେ ଯେମିତି ଚିରଦିନ ଏହି କୁପ୍ରଥାଠାରୁ ଦୂରେଇ ଯିବେ, ସେଥିନେଇ ଜିଲ୍ଲା ପ୍ରଶାସନ ସହିତ ମିଶି ଗୀତାଞ୍ଜଳି ରଣା ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଗାଁରେ ଘରେ ଘରେ ବୁଲିବା ସହ ସଭା ସମିତି, ସଚେତନତା ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି। ଆଗକୁ ବି ଏହି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଗୀତାଞ୍ଜଳି ରଣା।
ଯେନକେ ମୁଇଁ ବାଲ୍ୟ ବିବାହ ବିଷୟରେ ସବୁ ଜାଣିପାରିଲି, ଆଉ ତାପରେ ଆଇଲା ପରେ ମୁଇଁ ଭାବିଲି ଯେ ତାମାନେ ମୋର୍ ମନ ଭିତରେ ରଖିଲେ ନାଇଁ ହୁଏ। ତାପରେ ଲୋକଙ୍କୁ ସଚେତନ କରବାର୍ ଲାଗି ଚାହିଁଲି, ଆଉ ଆମର୍ ପଞ୍ଚାୟତର ନଖଣ ଯାକର ଗାଁ ସବୁ ଗାଁ ଯାଇକରି ମୁଇଁ ବାଲ୍ୟ ବିବାହରେ ସଚେତନତା କରାଲି। ଆଉ ଇନୁ ଇନକେ ତାମାନେ ଆମର୍ ଗାଁ ଶପଥ ନେଇଛୁ ସମସ୍ତେ ଯେ ତାମାନେ ବାଲ୍ୟ ବିବାହ ଆଉ ନାଇଁ କରିଦଉଁ, ଆଉ ଯିଏ ବାଲ୍ୟ ବିବାହ କରବାର୍ ଲାଗି ଯିବା ତାର୍ ନାଁ ଆଇନ ଅନୁଯାୟୀ ସେ ଦଣ୍ଡିତ ହେବା ବୋଲି ସେଟା ବି ବୁଝେଇଛେ।
ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ନିଜସ୍ୱ ଉଦ୍ୟମରେ ଗୋଟିଏ ଗାଁକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ କରାଯାଇପାରିଛି, ଯାହା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ଏକ ଉଦାହରଣ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।
ଯେତେବେଳେ ଖୁବ୍ ଡରାଉଥିଲା କରୋନା, ଭ୍ୟାକ୍ସିନ୍ଠୁ ଦୂରରେ ଥିଲା ଭାରତ, ସେତେବେଳେ ମାସ୍କ ଏବଂ ଶାରୀରିକ ଦୂରତା ଭୂତାଣୁରୁ ସୁରକ୍ଷାର ପ୍ରମୁଖ ବାଟ ଥିଲା। ସେତେବେଳେ ନିଆରା ସଚେତକ ସାଜିଥିଲେ ଜଣେ ଆଶା ଦିଦି। ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସରକାରଙ୍କ ସଚେତନତା ବାର୍ତ୍ତାକୁ ଗୀତ ମାଧ୍ୟମରେ ଗାଇ ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ଅଦୃଶ୍ୟ ଯୁଦ୍ଧର ନିଆରା ଯୋଦ୍ଧା ପାଲଟିଥିଲେ ଗଞ୍ଜାମର ସବିତା କୁମାରୀ।
ଆଶା ବଢ଼ାଉଛନ୍ତି ଆଶା ଦିଦି, ସଙ୍କଟରେ ଲୋକଙ୍କୁ କରୁଛନ୍ତି ସଚେତନ। ଗୀତ ମାଧ୍ୟମରେ ବାଣ୍ଟୁଛନ୍ତି ସଚେତନତା ବାର୍ତ୍ତା। କରୋନା ହାରିବ, ମଣିଷ ଜିତିବ, ଏହି ପଙ୍କ୍ତିକୁ ମାନି ଲୋକଙ୍କୁ ସଚେତନ କରୁଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କୁନନ୍ଦା ଗାଁର ଆଶା ଦିଦି ସବିତା କୁମାରୀ। ଭିନ୍ନକ୍ଷମ ଓ ବାମନ ହୋଇଥିଲେ ମଧ୍ୟ ସରକାରୀ କାର୍ଯ୍ୟରେ କେବେ ହେଲେ କରିନାହାନ୍ତି ଅବହେଳା। ଗାଁ ଗାଁ ବୁଲି ଗୀତ ମାଧ୍ୟମରେ ଲୋକଙ୍କୁ କରୋନାରୁ ଦୂରେଇ ରହିବା ପାଇଁ ସଚେତନ କରୁଛନ୍ତି।
ଦିବ୍ୟାଙ୍ଗ ହେଲେ ବି ସେ ଗାଁ ଗାଁ ବୁଲି ଯେଉଁ ଲୋକକୁ ସଚେତନ କରୁଛି ଆଉ ଲୋକର ସେବା କରୁଛି, ସେଥିପାଇଁ ତାକୁ ବହୁତ ଧନ୍ୟବାଦ।
ବହୁତ ଅକ୍ଳାନ୍ତ ପରିଶ୍ରମ ସେ କରୁଛି, ଟିକେ ବି କ୍ଳାନ୍ତ ହେଉନି। ବାମନ ହେଲେ ବି ଆମ ଗାଁର ବହୁତ ଉପକାର, ଆଖପାଖ ଗାଁର ବହୁତ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଉପକାର କରୁଛି।
ସେ ଆଶା ଦିଦି ଅଛନ୍ତି, ସେ 8 ମାସ ହେଲା, ଦୀର୍ଘ 8 ମାସ ହେଲା ଯାହାକି କରୋନା ପାଇଁ ସଚେତନତା କରାଉଛନ୍ତି। ଆଉ ମେଡ଼ିସିନ ପତ୍ର ମଧ୍ୟ ଯାହାକୁ ଜ୍ୱର ଖାସ ହେଲେ ଦେଉଛନ୍ତି, ଆଉ ଘର ଘର ବୁଲିକିରି ମଧ୍ୟ ସବୁ ପ୍ରଚାର କରୁଛନ୍ତି।
ମାସ୍କ ପିନ୍ଧନ୍ତୁ ଓ ସାମାଜିକ ଦୂରତା ରକ୍ଷା କରନ୍ତୁ, ଏଭଳି କହି କରୋନା ଯୋଦ୍ଧା ଭାବେ ଲଢୁଛନ୍ତି ଭିନ୍ନକ୍ଷମ ଆଶା ଦିଦି ସବିତା କୁମାରୀ। ଆଉ ପିଲାଠାରୁ ବୃଦ୍ଧ ସମସ୍ତଙ୍କୁ ଭୂତାଣୁଠାରୁ ଦୂରେଇ ରହିବା ପାଇଁ କହୁଛନ୍ତି। ଏଥିପାଇଁ ସେ କେବେ କ୍ଳାନ୍ତ ଅନୁଭବ କରିନଥିବା ବେଳେ କରୋନା ଯୋଦ୍ଧା ଭାବେ କାର୍ଯ୍ୟ କରି ନିଜକୁ ଗର୍ବିତ ଅନୁଭବ କରୁଥିବା କହିଛନ୍ତି।
ଦୀର୍ଘ 8 ମାସ ହେଲା କରୋନା ବୋଲି ଲୋକ ଡରନ୍ତି, ମୁଁ କିନ୍ତୁ ଆଶାରେ ଚଢ଼ିଲାଠୁ ନିଜ ମନକୁ ଗର୍ବିତ କରିକିରି ମୁଁ କରୋନାକୁ ଡରେ ନାହିଁ, ସେବାରେ ଚାଲିଛି। ସରକାରଙ୍କୁ ମୁଁ ଆଜି ପ୍ରାର୍ଥନା କରୁଛି, ମୁଁ ତାଙ୍କ ସାହସରେ ଆଶା କାମରେ ରହି ନିଜକୁ ଗର୍ବିତ ମନେ କରୁଛି।
କରୋନା ସମୟରେ ଲୋକକୁ ବୁଝାଉଥିଲେ, ତମେ ଘରୁ ବାହାରନ, ଛୋଟ ପିଲାମାନଙ୍କୁ ପଦାକୁ କାଢ଼ନ, ବୟସ୍କ ଲୋକ ପଦାକୁ ବାହାରନ, ଏ ପ୍ରକାର ସବୁ ବୁଝାଉଥିଲେ।
ତେବେ ଦିବ୍ୟାଙ୍ଗ ହୋଇ ମଧ୍ୟ ସବିତାଙ୍କ ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସୁସ୍ଥ ଅଛି ବାବା, ଥଣ୍ଡା ହେଇଛି।
କଂକ୍ରିଟ ସହରର ନିଆରା ମଣିଷ, ଅସହାୟ ଏବଂ ରୋଗାଗ୍ରସ୍ତ କୁକୁରଙ୍କ ପାଇଁ ତାଙ୍କର ବିଶାଳ ହୃଦୟ। ସେ ହେଉଛନ୍ତି ଭୁବନେଶ୍ୱର ଶିଖରଚଣ୍ଡୀର ପାର୍ବତୀ ମୁଲଜାନୀ। ପ୍ରତିଦିନ 200ରୁ ଅଧିକ ବୁଲା କୁକୁରଙ୍କୁ ଖାଦ୍ୟ ପରସନ୍ତି ପାର୍ବତୀ। ନିଜସ୍ୱ ଖର୍ଚ୍ଚରେ ସେ ନିଜେ ପ୍ରସ୍ତୁତ କରନ୍ତି ଏହି କୁକୁରଗୁଡ଼ିକ ପାଇଁ ଖାଦ୍ୟ।
କୁକୁର ମଣିଷର ଅନନ୍ୟ ସମ୍ପର୍କ। ଅସହାୟ ଓ ରୋଗାଗ୍ରସ୍ତ କୁକୁରଙ୍କ ମସିହା ଏହି ମହିଳା। ନା ପାର୍ବତୀ ମୁଲକାନୀ, ଘର ଭୁବନେଶ୍ୱର ଶିଖରଚଣ୍ଡୀ ନଗର। ପ୍ରତିଦିନ 200ରୁ ଅଧିକ ବୁଲା କୁକୁରଙ୍କୁ ଖାଦ୍ୟ ପରସନ୍ତି ସେ। ନିଜସ୍ୱ ଖର୍ଚ୍ଚରେ ସେ ନିଜେ ପ୍ରସ୍ତୁତ କରନ୍ତି ଏହି କୁକୁରଗୁଡ଼ିକ ପାଇଁ ରନ୍ଧା ଖାଦ୍ୟ। ଯେଉଁଠି ବୁଲା କୁକୁରଙ୍କୁ ଲୋକେ ତଡ଼ି ଦିଅନ୍ତି, ସେଇଠି ପାର୍ବତୀଙ୍କ ମନରେ ଏମାନଙ୍କ ପ୍ରତି ରହିଛି ଅହେତୁକ ସ୍ନେହ। ଏହି ସ୍ନେହପୂର୍ଣ୍ଣ ସମ୍ବନ୍ଧର ଆରମ୍ଭ 2003ରୁ ହୋଇଥିଲା, ଯେତେବେଳେ ନିଜ ଦୋକାନ ପାଖରେ ରୋଗାକ୍ରାନ୍ତ କୁକୁରକୁ ସେ ଖାଇବାକୁ ଦେଉଥିଲେ। ପ୍ରତିଦିନ 200ରୁ ଅଧିକ କୁକୁର ପାଇଁ ନିଜ ଖର୍ଚ୍ଚରେ ସେ ପ୍ରସ୍ତୁତ କରୁଛନ୍ତି 33 କେଜି ଚାଉଳ ଓ 8 କେଜି ଚିକେନର ରନ୍ଧା ଖାଦ୍ୟ।
ଦେଖିଲି ଯେ କୁକୁରମାନଙ୍କୁ କେହି ବେଶୀ ଲୋକ ପଚାରୁନାହାନ୍ତି, ବାଡ଼ଉଛନ୍ତି। ତ ମୋ ମନରେ ଆସିଲା ଯେ ତାଙ୍କ ପାଇଁ କିଛି କରିବି। ବର୍ତ୍ତମାନ 200 250 ହେଲେଣି। ଆଉ ତାପରେ ବୁଲି ବୁଲିକି ଯେଉଁମାନେ ବେମାର ଅଛନ୍ତି ତାଙ୍କୁ ବି ଦିଆହେଉଛି। ଲକଡାଉନ୍ ପରଠାରୁ ସେ ବୁଲି ବୁଲିକି ଦେଉଛି ମୁଁ। ବହୁତ କୁକୁର ବେମାର ଅଛନ୍ତି, ତାଙ୍କୁ ଖାଇବା ପାଇଁ ପାଉନାହାନ୍ତି। ସେଇ ଦିନଠାରୁ ରୋଗିଣିଆ କୁକୁରମାନଙ୍କୁ ଦେଉଛି ଖାଇବାକୁ।
ମାନବିକତାର ଏହି ମହାଯାତ୍ରାରେ ପାର୍ବତୀଙ୍କୁ ସହଯୋଗ କରୁଛନ୍ତି ତାଙ୍କ ଭଉଣୀ ଓ ଅନ୍ୟ ଜଣେ ରୋଷେଇଆ। ପ୍ରତିଦିନ ସକାଳ 9ଟାରୁ ଆରମ୍ଭ ହୁଏ ରୋଷେଇ। ଦିନ 12ଟା ସୁଦ୍ଧା ଖାଦ୍ୟ ପ୍ୟାକ୍ କରି କୁକୁରଙ୍କୁ ଖାଇବାକୁ ଦେବାକୁ ବାହାରି ପଡ଼ନ୍ତି ପାର୍ବତୀ। ନନ୍ଦନ ବିହାର, ଶୈଳଶ୍ରୀ ବିହାର, ଶିଖରଚଣ୍ଡୀ ନଗର ପ୍ରଭୃତି ଅଞ୍ଚଳ ବୁଲି ବୁଲି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତି ସେ। ତେବେ ପାର୍ବତୀଙ୍କ ଏହି କାମକୁ ଅନେକ ପ୍ରଶଂସା କରିଛନ୍ତି, ଅନେକ ସମାଲୋଚନା ମଧ୍ୟ କରନ୍ତି ତାଙ୍କୁ। କିନ୍ତୁ ଏସବୁ ଭିତରେ ଆଉ ପଛକୁ ଫେରି ନାହାନ୍ତି ପାର୍ବତୀ।
मेरी बहन कुत्ते लोगों को खाना खिलाती है। 200 के ऊपर ही होंगे कुत्ते लोग। हम लोग हेल्प करते हैं अपनी बहन को। ये खाना बनाने में, पैकिंग करने में, ये सब में पैक ये करते हैं। हमको तो बहुत अच्छा लगा, उसको कामयाबी मिले, हम लोग तो यही चाहते हैं।
ମୁଁ ତ 6-7 ବର୍ଷ ହେଲାଣି ଏଠି କାମ କଲାଣି ମାଆଙ୍କ ପାଖରେ। ବହୁତ ଭଲ ଲୋକ, ବହୁତ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି। ଆଉ ବହୁତ ଜାଗାରେ ବହୁତ ହଇରାଣ ବି ହୁଏ କୁକୁରମାନଙ୍କ ନେଇ। ବହୁତ ଲୋକ କହନ୍ତି, କାହିଁ ଏଠି ଖୁଆଉଛ, କିଛି ଖୁଆଉନି, କୁକୁରମାନେ କାମୁଡ଼ୁଛନ୍ତି। ବିଚରାମାନେ କିଛି କାହାକୁ ମାଗନ୍ତିନି, କିନ୍ତୁ ବହୁତ ଲୋକ ଏମିତି କମ୍ପ୍ଲେନ୍ କରନ୍ତି। ମାଆଙ୍କର ଥାନା ବାଡ଼ି ବି ବହୁତ ଯାଆନ୍ତି।
ଲକଡାଉନ ବେଳେ ବୁଲା କୁକୁରଙ୍କ ପାଇଁ ଖାଦ୍ୟ ସମସ୍ୟା ବଢ଼ିଥିଲା। ଏହି ସମୟରେ ପାର୍ବତୀ ବୁଲା କୁକୁରଙ୍କ ମସିହା ପାଲଟିଥିଲେ। ଜଣେ ମହିଳା ହୋଇ ଏଭଳି ମାନବିକତା ପ୍ରଦର୍ଶନ କରିଥିବାରୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପାର୍ବତୀଙ୍କ ଏହି ନିଆରା ପ୍ରୟାସକୁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି।
ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଓଡ଼ିଶା ମହିଳା ହକିର ନୂଆ ନାଁ ଅସ୍ମିତା ବାର୍ଲା। ସୁନ୍ଦରଗଡ଼ର ନିପଟ ମଫସଲ ଗାଁରେ ଜନ୍ମ ହେଲେ ଆଶା ଅସୁମାରୀ। ଦୃଢ଼ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ବଳରେ ତାଙ୍କୁ ମିଳିଛି ସଫଳତା। ଆଗକୁ ଦେଶ ପାଇଁ ଗୌରବ ଆଣିବେ ଅସ୍ମିତା। ହକି ଖେଳି ମାଟି ପାଇଁ ଆଣିବେ ସୁନାମ।
ଆସ୍ମିତା ବାର୍ଲା ଓଡ଼ିଶା ମହିଳା ହକିରେ ନୂଆ ନାଁ। ସୁନ୍ଦରଗଡ଼ ଜିଲ୍ଲା ନିପଟ ମଫସଲ ରାପଟଜର ଗାଁର ଏକ ଗରିବ ପରିବାରରେ ଜନ୍ମ। ପିଲାଟି ଦିନରୁ ଅନେକ ଅଭାବ ଅନଟନରେ ହକି ପ୍ରତି ବେଶ୍ ଆଗ୍ରହ ରଖିଥିଲେ ଆସ୍ମିତା। ପ୍ରଥମେ ପାନପୋଷ ସ୍ପୋର୍ଟସ ହଷ୍ଟେଲ, ପରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ରହି ହକି ଖେଳିବାକୁ ସୁଯୋଗ ମିଳିଥିଲା। କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ ହଷ୍ଟେଲରେ ରହି ହକି ଖେଳିବା ସମୟରେ ଅନେକ ଅନ୍ତର୍ଜାତୀୟ ପ୍ରତିଯୋଗିତା ଦେଖିବାକୁ ସୁଯୋଗ ପାଇ ସେଠାରୁ ଅନେକ କିଛି ଶିଖିଥିବା କହିଛନ୍ତି।
ଗାଁରେ ପଢ଼ୁଥିଲି ଆଉ ସେଇଠୁ ସୁନ୍ଦରଗଡ଼ ଆମ ଡିଷ୍ଟ୍ରିକ୍ଟ, ସେଇଠି ଟ୍ରାଏଲ୍ ଦେବା ପାଇଁ ଯାଇଥିଲୁ। ସେଇଠି ସିଲେକ୍ସନ୍ ହେଲା। ତାପରେ ଆମେ ପାନପୋଷରେ ଥିଲୁ, ସେଇଠି ପ୍ରାକ୍ଟିସ୍ କରୁଥିଲୁ। ତାପରେ ଏଇଠି ସିନିୟର ହଷ୍ଟେଲ ପାଇଁ ଏଇଠି ପଠା ହେଲା। ତାପରେ ଏଇଠି ଆସିଲୁ ଆଉ ଏଇଠି ସବୁ ବଡ଼ ବଡ଼ ମ୍ୟାଚ୍ ସବୁ ହେଉଛି, ଆମକୁ ଦେଖିବାକୁ ସୁଯୋଗ ମିଳୁଛି। ଆଉ ଦେଖିକି ଆମେ କିଛି ଶିଖିକି ଆମେ ବି ଭଲରେ ପ୍ରାକ୍ଟିସ୍ କରିକି ଭଲରେ ଖେଳିକି ଦେଶର ନାଁ ରଖିବୁ।
ପ୍ରଥମେ ଜିଲ୍ଲା, ପରେ ରାଜ୍ୟ ପାଇଁ ଅନେକ ଥର ପ୍ରତିନିଧିତ୍ୱ କରି ବେଶ୍ ସୁନାମ ଅର୍ଜନ କରିଛନ୍ତି ଆସ୍ମିତା। ପରେ ଜୁନିୟର ଓ ସିନିୟର ନ୍ୟାସନାଲ ଦଳରେ ସ୍ଥାନ ପାଇ ବେଶ୍ ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି। ଖାଲି ସେତିକି ନୁହେଁ, ଭାରତୀୟ ଜୁନିୟର ମହିଳା ହକି ଦଳରେ ମଧ୍ୟ ସେ ଦେଶ ପାଇଁ ପ୍ରତିନିଧିତ୍ୱ କରିବାରେ ସୁଯୋଗ ପାଇଛନ୍ତି। ଭାରତୀୟ ଜୁନିୟର ମହିଳା ଦଳରେ ସ୍ଥାନ ପାଇ ସ୍ପେନ୍ ବିପକ୍ଷରେ ଖେଳିବା ସହ ଅଷ୍ଟ୍ରେଲିଆ ଲିଗ୍ ମଧ୍ୟ ଖେଳିସାରିଛନ୍ତି ଆସ୍ମିତା।
ବାଙ୍ଗାଲୋରରେ କ୍ୟାମ୍ପ ଚାଲୁଥିଲା, ସେଇଠି ସିଲେକ୍ସନ୍ ପାଇଲୁ। ବହୁତ ଖୁସି ଲାଗିଲା ଆମକୁ, ମାନେ ଇଣ୍ଡିଆ ବାହାରୁ ଖେଳିବା ନା ଟିମ୍ରେ ନାଁ ଆସିଲା ଗୋଟେ ବହୁତ ଖୁସି ହେଲା। ଆଉ ଆମେ ସେଇଠି ଯାଇକି ଭଲରେ ଖେଳିଲୁ, ଭଲରେ ପ୍ରାକ୍ଟିସ୍ କରିକି ସିନିୟର ଇଣ୍ଡିଆ ଟିମ୍ରେ ଯିବା ପାଇଁ।
ଆଗକୁ ଭାରତୀୟ ସିନିୟର ଦଳରେ ସ୍ଥାନ ପାଇ ଦେଶ ପାଇଁ ଖେଳିବା ସହ ଅନେକ ସୁନାମ ଅର୍ଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆସ୍ମିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।
ପୋଲିସ ଯାହା କରିପାରିଲାନି ତାହା କରି ଦେଖାଇଲେ ବୁଲେଟ୍ କୁଇନ୍। ଲୁଟେରାକୁ କାବୁ କଲେ, ଛଡ଼ାଇ ଆଣିଲେ ନିଜ ମୋବାଇଲ। ଦୁନିଆକୁ ଦେଖାଇଲେ ନାରୀ ଶକ୍ତିର ଉଦାହରଣ। ବୁଲେଟ୍ କୁଇନ୍ ରିନୁ ଡାକୁଆଙ୍କ ସାହସିକତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଫିଲ୍ମ ଷ୍ଟାଇଲରେ ଲୁଟେରାଙ୍କୁ କାବୁ କରି ଦେଇଛନ୍ତି ସାହସିକତାର ବାର୍ତ୍ତା। ରିନୁଙ୍କ ସାହସିକତାକୁ ସବୁ ମହଲରୁ ମିଳିଛି ବେଶ୍ ପ୍ରଶଂସା।
ସ୍ମାର୍ଟ ସିଟିର ସ୍ମାର୍ଟ ଝିଅ, ନାରୀ ଶକ୍ତିର ନିଦର୍ଶନ ଦେଖାଇଲେ ରିନୁ। ସାହସକୁ ସାଲ୍ୟୁଟ୍ ମାରିଲା ସାରା ରାଜ୍ୟ। ଭୁବନେଶ୍ୱର ଡୁମଡୁମା ସରକନ୍ତରାର ରିନୁ ଡାକୁଆ। ଅନ୍ୟାୟ ବିରୋଧରେ ସ୍ୱର ଉଠାଇବା ତାଙ୍କ ଅଭ୍ୟାସ, ବୁଲେଟ୍ ଚଢ଼ିବା ତାଙ୍କ ସଉକ। ଅପରାଧ ବିରୋଧରେ ଛିଡ଼ା ହୋଇ ଅପରାଧୀଙ୍କୁ ପାନେ ଦେଇଛନ୍ତି ରିନୁ। ସମାଜକୁ ଦେଇଛନ୍ତି ନାରୀ ଶକ୍ତିର ବାର୍ତ୍ତା। ନାରୀ ଦୁର୍ବଳା ନୁହେଁ କି ଅସହାୟ ନୁହେଁ, ନିଜ ବିପତ୍ତିକୁ ସେ ନିଜେ ସମାଧାନ କରିପାରେ, ଅପରାଧୀଙ୍କୁ ସବକ ବି ଶିଖାଇପାରେ। ବିଚ୍ ରାସ୍ତାରେ ଲୁଟେରାଙ୍କ ସହ ଲଢ଼େଇ କରି ଏହି ବାର୍ତ୍ତା ଦେଇଛନ୍ତି ରିନୁ। ରକ୍ତ ରଞ୍ଜିତ ହୋଇ ଲୁଟେରାଙ୍କୁ ଧୁଲାଇ କରିଛନ୍ତି ବୁଲେଟ୍ ରାଣୀ। ନିଜ ବୁଲେଟ୍ ସଉକୁ ପାଥେୟ କରି ଶୈତାନକୁ ଦେଖାଇଛନ୍ତି ନାରୀ ବି କମ୍ ନୁହନ୍ତି।
ନର୍ଭସ୍ ହେଇଯିବା, ଡରିଯିବା ତ ଆମେ କିଛି କରିପାରିବାନି ସେଇ ଟାଇମ୍ରେ। ନିଜର କନଫିଡେନ୍ସ, ନିଜେ ଯେତିକି ବି ଭାବୁଛନ୍ତି ମୁଁ ଏଇଟା କରିପାରିବି, ସେଇଟା ଆଗ କରିଚାଲନ୍ତୁ, କାହିଁକିନା ନିଜ କନଫିଡେନ୍ସ ହିଁ ଆଗକୁ ନେଇପାରେ।
ଫେବୃଆରୀ 27 ରାତି 8:30, ସବୁଦିନ ପରି ବୁଲେଟ୍ ଚଢ଼ି ଘରକୁ ଫେରୁଥିଲେ ରିନୁ ଡାକୁଆ। ଭୁବନେଶ୍ୱର ଡୁମଡୁମା ନଗର ଅଟୋଷ୍ଟାଣ୍ଡ ପାଖରେ ତାଙ୍କ ମୋବାଇଲକୁ ଫୋନ୍ ଆସିଥିଲା। ସେ ବୁଲେଟ୍ ରଖି ଫୋନ୍ ବାହାର କରୁଥିବା ବେଳେ ତାଙ୍କ ମୋବାଇଲ ଝାମ୍ପି ନେଇ ଫେରାର ହୋଇଯାଉଥିଲା ଲୁଟେରା। ତେବେ ଲୁଟେରାଙ୍କୁ ଗୋଡ଼ାଇ ଚଳନ୍ତା ବାଇକ୍ରୁ କଲର ଧରି କାବୁ କରିଥିଲେ ରିନୁ। ସଂଘର୍ଷରେ ଆହତ ହୋଇଥିଲେ ମଧ୍ୟ ଲୁଟେରାଙ୍କୁ କାବୁ କରିଥିଲେ ବୁଲେଟ୍ ରାଣୀ। ରିନୁଙ୍କ ସାହସ ଏବଂ ଉପସ୍ଥିତ ବୁଦ୍ଧି ଆଗରେ ଫେଲ୍ ମାରିଥିଲା ଲୁଟେରାଙ୍କ ଉଦ୍ୟମ। ମହିଳା ଦିବସ ପୂର୍ବରୁ ସମାଜକୁ ରିନୁ ଦେଖାଇଥିଲେ ନାରୀ ଶକ୍ତିର ନିଆରା ନିଦର୍ଶନ।
ଗୋଟେ ଖୁସି ଇଚ୍ଛା ଥିଲା ନିଜର ଗୋଟେ ବୁଲେଟ୍ କି ବାଇକ୍ ଗୋଟେ କାଢ଼ିବି, ତ ସେଇଟା ହିଁ ବାହାର କରିଥିଲି। କିନ୍ତୁ ନର୍ମାଲ ଜୀବନଯାପନ ଯେମିତି କରିବା କଥା ମୁଁ ସେମିତି ହିଁ ଥିଲି। କିନ୍ତୁ ଏମିତି ଗୋଟେ ଜିନିଷ ମୋ ସାଥିରେ ହେଇଯିବ, ଲୋକ ଯାହାକି ମୋତେ ଜାଣିବେ, ମାନେ ମୁଁ ବହୁତ ଖୁସି ବି ଲାଗୁଛି, କାହିଁକିନା ବହୁତ ବଡ଼ ବଡ଼ ଲୋକମାନଙ୍କ ସାଙ୍ଗରେ ଯେଉଁ ଲୋକଙ୍କୁ ମିଶିବା ଯାହା ପାଖରେ କଷ୍ଟକର, ସେମାନେ ବି ମୋ ପାଖକୁ ଆସିଛନ୍ତି, ସେଇଟା ମୁଁ ଭାବିକି ବହୁତ ଗର୍ବ ଫିଲ୍ କରୁଛି।
ବୁଲେଟ ରାଣୀଙ୍କ ନିଆରା ଅନ୍ଦାଜର ପ୍ରଶଂସାରେ ଶତମୁଖ ସାରା ରାଜ୍ୟ। ସାହସୀ ଝିଅର ସାହସକୁ ନେଇ ଗର୍ବିତ ନାରୀ ଶକ୍ତି। ପୋଲିସ କମିଶନରଙ୍କଠାରୁ ମହିଳା କମିଶନ, ସବୁଠି ମିଳିଛି ରିନୁଙ୍କୁ ପ୍ରଶଂସା। Bureau report, Nandighosh TV.
ମଜବୁତ ଆତ୍ମବିଶ୍ୱାସର ପ୍ରତିଫଳନ ଓଡ଼ିଶୀ ନୃତ୍ୟଶିଳ୍ପୀ ସୋନାଲି ମହାପାତ୍ର। ଓଡ଼ିଶୀ ସଙ୍ଗୀତର ତାଳେ ତାଳେ ତାଙ୍କ ପାଦର ଛନ୍ଦ, ହାତର ମୁଦ୍ରା ଆଉ ମୁହଁର ଭଙ୍ଗୀ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ ଯେ ସେ ଜଣେ ଶ୍ରବଣ ବାଧିତ ନୃତ୍ୟଶିଳ୍ପୀ। ଢୋଲ ଆଉ ମୃଦଙ୍ଗର ତାଳେ ତାଳେ ତାଙ୍କ ନୂପୁରର ଝଙ୍କାର ବାନ୍ଧିଦିଏ ଭିନ୍ନ ଏକ ବାତାବରଣ, ଯାହା ଭାବୁକ କରାଏ ଦର୍ଶକଙ୍କୁ, ନେଇଯାଏ ନିଆରା ଏକ ଦୁନିଆକୁ। ସମସ୍ତ ଅସମ୍ଭବ ଭିତରେ ସଫଳତାର ସ୍ୱର୍ଣ୍ଣିମ ଉଦାହରଣ ପାଲଟିଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ସୋନାଲି ମହାପାତ୍ର। ତାଙ୍କ ଅନନ୍ୟ ସଫଳତା ପାଇଁ ତାଙ୍କୁ ପ୍ରତିଷ୍ଠିତ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରସିଦ୍ଧ ଉସ୍ତାଦ ବିସ୍ମିଲ୍ଲା ଖାଁ ଯୁବ ପୁରସ୍କାରରେ ସମ୍ମାନିତ କରାଯାଇଛି। ସ୍ୱାମୀ ଅଭିରାମ ନନ୍ଦ କୁହନ୍ତି, ସୋନାଲି ହେଉଛନ୍ତି ପ୍ରତ୍ୟକ୍ଷ ଈଶ୍ୱରଙ୍କ ଆଶୀର୍ବାଦ। ସମସ୍ତ ଅସମ୍ଭବ ଭିତରେ ସଫଳତମ ନୃତ୍ୟଶିଳ୍ପୀ ସୋନାଲି ମହାପାତ୍ର ବାସ୍ତବରେ ନାରୀ ସମାଜ ପାଇଁ ପ୍ରେରଣାର ସ୍ରୋତ। ଅନୁଗୁଳର ସିଲ୍କା ସଲୋନୀ ପଢ଼ା ସାଙ୍ଗକୁ ବିଷାକ୍ତ ସାପ ଉଦ୍ଧାର କାଳରେ ମହିଳା ମାହିର ହେଉଛନ୍ତି ସିଲ୍କା। ଗତ 7 ବର୍ଷ ମଧ୍ୟରେ 300 ସାପ ଉଦ୍ଧାର କରି ନିରାପଦ ସ୍ଥାନରେ ବି ସେ ଛାଡ଼ିଛନ୍ତି। ଏବେ ସଲୋନୀ ସ୍ନେକ୍ ହେଲ୍ପଲାଇନ୍ର ଜଣେ ପ୍ରମୁଖ ସଦସ୍ୟ ଭାବେ କାମ କରୁଛନ୍ତି।
ସ୍କୁଟି ଉପରେ ନାଗ ଫଣା ଟେକୁଥିଲା, ଗର୍ଜନ କରୁଥିଲା। 4 ଫୁଟର ନାଗକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ସାପକୁ ଦେଖି ଛାନିଆ ହୋଇଥିଲେ ଝାରପଡ଼ାର ସ୍ୱରୂପ କରଙ୍କ ପରିବାର ଲୋକେ। ସ୍ୱରୂପ ଶନିବାର ବିଳମ୍ବିତ ରାତିରେ ସ୍କୁଟି ବାହାର କରିବା ବେଳେ ନାଗ ସାପକୁ ହ୍ୟାଣ୍ଡେଲ ଉପରେ ଦେଖି ଭୟଭୀତ ହୋଇଥିଲେ। ଏନେଇ ସୂଚନା ଦେବା ପରେ ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଏବଂ ସଦସ୍ୟା ସିଲ୍କା ସେଲୋନି ପହଞ୍ଚିଥିଲେ। ସ୍ନେକ୍ ହୁକ୍ ସାହାଯ୍ୟରେ ସତର୍କତାର ସହିତ ସାପକୁ ଉଦ୍ଧାର କରି ବ୍ୟାଗ୍ରେ ଭର୍ତ୍ତି କରିଥିଲେ ସିଲ୍କା ସେଲୋନି। ସାପଟିକୁ ସହର ବାହାରେ ପ୍ରାକୃତିକ ପରିବେଶରେ ଛାଡ଼ି ଦିଆଯାଇଛି। ଭୁବନେଶ୍ୱରରେ ତାପମାତ୍ରା ବଢ଼ିବାରୁ ସାପ ଖାଦ୍ୟ ଅନ୍ୱେଷଣରେ ପଦାକୁ ବାହାରିଥିବା ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ କହିଛନ୍ତି।
ଫୋନ୍ କଲି ସ୍ନେକ୍ ହେଲ୍ପଲାଇନ୍କୁ, ତାପରେ ସେ ଆସିକି ଗାଡ଼ି ଉପରେ ସାପଟା ବସିଥାଏ, ବହୁତ ସମୟ ବସିଲା, ଅଧଘଣ୍ଟା ପ୍ରାୟ ବସିଛି। ସେ ସାର୍ ଆସିକି ଯାଉ ତାକୁ ଧରିଲେ, ମାନେ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ନାଗ ସାପଟା ଥିଲା ଆଉ ବହୁତ ଫାଷ୍ଟ ବି ଥିଲା ଆଉ ମାନେ ମୋଟା ବି ଥିଲା, ବହୁତ ହେଲ୍ଦି ବି ଥିଲା। ହଁ, ଭୟ ତ ରହିବ, ଭୟ ରହିଲେ ହିଁ ସାପମାନେ ସେଫଲି ରେସ୍କ୍ୟୁ କରିହେବ। ଭୟ ରହିଲେ, ଆଉ ଭୟ ନଥିଲେ ନିଜେ ବି ଖିଆଲ ହେଇକି ସାପ ଧରିଲେ ସାପ ଚୋଟ ଖାଇବା ପାଇଁ ପଡ଼ିବ।
ସାପମାନେ ଥଣ୍ଡା ରକ୍ତ ଜାତୀୟ ପ୍ରାଣୀ ହୋଇଥିବାରୁ ସେମାନେ ସବୁ ଲୁଚିକି ରହୁଥିଲେ ହାଇବରନେସନରେ। ତ ଏବେ ବର୍ତ୍ତମାନ ହୁଏତ ଆଉ 15-20 ଦିନ ପରେ ବାହାରିଥାନ୍ତେ, ଏବେ ସବୁଆଡ଼େ ସାପଙ୍କ ବାହାରିବା ଏଇ ଯେଉଁ ସମସ୍ୟାଟା ବଢ଼ିଯିବ। ଫୁଲ ଗଛ ହେଉ ବା ଘର ଚାରିପଟେ ଟିକେ ଆମେ ଗୋଟେ ଛୋଟିଆ ଏରିଆ ଭିତରେ ଥଣ୍ଡା ପରିବେଶ ରହୁଛି, ତେଣୁକରି ସାପ ଆମ ଘର ଭିତରେ ପଶିଲେ। ଆଉ ଆମ ଘର ପାଖରେ ତାଙ୍କୁ ମିଳୁଛି କ'ଣ, ବେଙ୍ଗ, ମୂଷା ଇତ୍ୟାଦି ମିଳୁଛନ୍ତି, ତେଣୁକରି ସେ ଆମ ଘରେ ପଶୁଛନ୍ତି। ତେଣୁ ଆମେ ସତର୍କ ରହିବା ଦରକାର ବର୍ତ୍ତମାନ।
ଅନୁଗୁଳର ସିଲ୍କା ସେଲୋନି ଭୁବନେଶ୍ୱରରେ ସାମ୍ବାଦିକତାର ଦ୍ୱିତୀୟ ବର୍ଷର ଛାତ୍ରୀ। ପଢ଼ା ସାଙ୍ଗକୁ ବିଷାକ୍ତ ସାପ ଉଦ୍ଧାର କଳାରେ ମାହିର ସିଲ୍କା। ଗତ 7 ବର୍ଷ ଭିତରେ 300 ସାପ ଉଦ୍ଧାର କରି ନିରାପଦ ସ୍ଥାନରେ ଛାଡ଼ିଛନ୍ତି। ଏବେ ସାଲୋନୀ ସ୍ନେକ୍ ହେଲ୍ପଲାଇନ୍ର ଜଣେ ପ୍ରମୁଖ ସଦସ୍ୟା।
ଭାଇ ପାଖରୁ ଶିଖିଥିଲି, ଭାଇ ଶିଖେଇଥିଲା। ତାପରେ ଏଠି ଭୁବନେଶ୍ୱର ଆସିଲା ପରେ ଶୁଭେନ୍ଦୁ ସାର୍ଙ୍କ ଅଣ୍ଡରରେ ଆସିକି ସାର୍ ବି କେତେଟା ଟ୍ରିକ୍ ଶିଖେଇଲେ, ତାପରେ ଏବେ ସେଫଲି ମୁଁ ରେସ୍କ୍ୟୁ କରୁଛି ସାପ।
ବିଷଧର ସାପଙ୍କଠାରୁ ରକ୍ଷା ପାଇବା ପାଇଁ କଳା ଫିନାଇଲ୍ ଏବଂ ବ୍ଲିଚିଂ ପାଉଡର ଘର ଚାରିପାଖେ ପକାଇବାକୁ ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସମୟ ଶେଷ ହୋଇଛି। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।